ଲଗେଇବୁ ସେ ଯୋଉ ଇଏ କଣ ଭେଣ୍ଡି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜିର ଭ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଆମ ଘରେ ଆଜି ଉପମା ହେଇଥିଲା। ଉପମା ଆମେ ସମସ୍ତେ ଖାଇସାରିଲୁଣୁ, ଖାଲି ମାଉସୀ ଖାଇନଥିଲେ। ମାଉସୀ ଏବେ ବସିକି ଉପମା ଖାଉଛନ୍ତି। ଦେଖନ୍ତୁ, ମାଉସୀ ଟିକେ ହାଇ କରିଦେଲ। ମାଉସୀ ହାଇ କରିଦେଲ।
ଆଳୁ ପକେଇ।
ମାଉସୀ, ଆମ ଭିଉଅର୍ସ ମାନଙ୍କୁ କ'ଣ କହୁନା?
ଭଲରେ ଅଛ? ମୁଁ ଡାକୁଛୁ ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ଆଉ ଆମ ବୋହୂ କରିଥିବା ଭିଡ଼ିଓ ସବୁ ଆଉ ଦେଖନ୍ତୁ, ଭଲ ପାଆନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ବୋଉ ଆମର ବସିକି ଲିମ୍ବ ଫୁଲ ବାଛୁଛନ୍ତି। ଆମର ଲିମ୍ବ ରାଇ ଆଜି ହବ, ମାଉସୀ ଆଜି କରିବେ। ଆମେ ଲିମ୍ବ ପତ୍ର ଆଉ ଫୁଲକୁ ଭାଜିକି ଖାଉ, କିନ୍ତୁ ମାଉସୀ ଆଜି କହିଲେ ଲିମ୍ବ ଫୁଲକୁ ଆଜି ରାଇ ହବ। କେମିତି କ'ଣ ମସଲା ଦିଆ ହେଇକି ରାଇ ହବ?
ମସଲା ଦେଇକି। ହଁ,
ମାଉସୀ ତାଙ୍କର ଆଜି ମସଲା ଦେଇକି ଆଜି ରାଇ କରିବେ ଲିମ୍ବ ଫୁଲକୁ। ଆଉ ବୋଉ ଆମର କେମିତି ବାଛୁଛନ୍ତି ଦେଖନ୍ତୁ।
ଆଳୁ ବାଇଗଣ ସହିତ।
ବୋଉ ଆମର ଏମିତି ଛିଣ୍ଡଉଛନ୍ତି ଫୁଲ। ଲିମ୍ବ ଫୁଲ ତ ଭଲ ସୁନ୍ଦର ଦେଖାଯାଉଛି। ମାଉସୀ, ଲିମ୍ବ ଫୁଲ ବି ପିତା ଲାଗେ? ଆଁ,
କେତେ ଅଳ୍ପ ଲାଗେ ଆଉ ଭଲ ଲାଗେ।
ଏପଟରେ କାକି ଆମର ଉପମା ବସି ଖାଉଛନ୍ତି। ଇଏ ଯୋଉ ତିନି ଭଉଣୀ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ ଆଉ ଏ ଗୋଟେ ଭଉଣୀ। ଇଏ ତିନି ଭଉଣୀ ଯାକ ନୂଆପଡ଼ାରୁ ଆଇଛନ୍ତି। ଆଙ୍କ ଗୋଟିଏ ଜାଗାରେ ଆଙ୍କ ଘର ନୂଆପଡ଼ା। ତମେ କଣ ମଦନା ଗାଁକୁ ତିନି ଭଉଣୀ ଯାକ କେମିତି କଣ ଆଇଲ ମାଉସୀ?
ଗୋଟାଏ ସ୍ୱାମୀ।
ମୁଁ ଆସିଛି ମୋ ଭଉଣୀ ଘରକୁ।
ତମ ମାନଙ୍କର ଗୋଟେ ସ୍ୱାମୀ। କଲ୍ୟାଣୀ କହୁଛି ତମ ମାନଙ୍କର ଗୋଟେ ସ୍ୱାମୀ ନା। ଇଏ ହଉଛନ୍ତି ବଡ ଭଉଣୀ, ଇଏ ହଉଛନ୍ତି ବଡ ଭଉଣୀ। ବଡ ଭଉଣୀ ବାହା ସାରିଲା ପରେ ସାନ ଭଉଣୀ ଆସିଲେ, ତାଙ୍କ ଦିଅରକୁ ବାହା ହେଲେ। ତାପରେ ଇଏ ଦିଅରକୁ ବାହା ସାରିଲା ପରେ,
ସିଏ ଆସିଲେ ଆଉ ଜଣେ ମଝିଆ ଭଉଣୀ ଆସି ଆଉ
ହଁ, ତାପରେ ଇଏ ହେଲେ ମଝିଆଣୀ ଭଉଣୀ।
ଏ ବଦାରି।
ମଝି ମାଉସୀ ଯେତେବେଳେ ଝାଡ଼ା ହଉଥିଲେ, ମେଡିକାଲ ପଡ଼ିଥିଲେ, ଆମେ ଯାଇଥିଲୁ, ସାଲାଇନ୍ ଲାଗିଥିଲା। ସାଲାଇନ୍ ମାନେ ଅଧା ବି ହେଇନି, ମାଉସୀଙ୍କ ଥରିଲେ ଥରିଲେ କଷିକି ଯେ ମୁଣ୍ଡ ଖରାପ ହେଇଗଲେ। ମାଉସୀ ଏମିତି କଣ ହେଲାଣି?
ହଁ, କମ୍ପ ଫୁଲିଲା। ମୁଁ ଥରିଲି, ମୋ ନାନୀ କହିଲି ହାତରେ ମାଡ଼ି ବସେ ଯେ
ଜୟିତା ଯୋଉ ବାନ୍ତି ହେଲା, ତାକୁ ମେଡିକାଲ ଆମେ ଖାଲି ଥରିଲା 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 ଯେ କମ୍ପ ଏମିତି ପୁରେଇଲା ଇଞ୍ଜେକ୍ସନ।
ଏପଟେ ଦେଇ ଆମର ଗାଧେଇ ପାଧେଇ ହେଇକିନା ସଜ ହଉଛି। କୋଉଥିରେ ସଜ ହଉଛ ଦେଖିଲ? ତମ ବିୟୁଟିର ରାଜ ଟିକେ କୁହ। ଯାଇଥିଲ କୁଆଡେ?
ଯାଇଥିଲି ତମରି ଗାଁକୁ।
ଆମରି ଗାଁକୁ? ଆମ ଗାଁକୁ କାହିଁ ଯାଇଥିଲ ବା?
ଶ୍ୱଶୁର ଘର ଗାଁକୁ ଯିବିନି ଆଉ କୋଉଠି?
ତମେ କଣ ଶ୍ୱଶୁର ଘର ଗାଁକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲ? ହଁ
ଶ୍ୱଶୁର ଘରକୁ ଯାଇଥିଲି, ଶ୍ୱଶୁର ଘର ଗାଁକୁ ଯାଇଥିଲି ନା।
ନା, ଶ୍ୱଶୁର ଘର ଗାଁକୁ ଯିବା ଯା, ଶ୍ୱଶୁର ଘର ଘରକୁ ଯିବା ସେଇଆ ନୁହଁ।
କେମିତି?
ଆଉ କାକି କୁଆଡେ ଯାଉଛ? ଯାଉଛ କୁଆଡେ ବା? କାକି ଆମର ଲାଜ କରୁଛନ୍ତି। ଆମ ନାତୁଣୀ ଏ ବଡ ଚାଇଁଟେ ଗୋରା ହବ ନା?
ହଁ, ଇଏ ବଡ ବଡଟା ପୁରା ସୁନ୍ଦରୀ ଆମର ଏଇଟା।
ହଁ, ତା ମଝିରେ ମଝିରେ ଟିକେ ସକାଳୁ ସିନା ସୂର୍ଯ୍ୟ କିରଣ ପକାନ୍ତ।
ହଁ,
ସୂର୍ଯ୍ୟ କିରଣ ପକେଇଲେ ଭଲ
ଖରା ଯୋଉ କଅଁଳିଆ ଖରା ଟିକେ ନେଇ
ତାହା ସୂର୍ଯ୍ୟର ଉଦୟ ହଉଥିବ ସେଇ ଖରା।
ଭିଟାମିନ୍। ହଁ,
ସିଏ ଛାତ ଉପରକୁ ନେଇକି ଗଲେ।
ଆଉ କୋଉଠି ନେଇକି ଯିବୁ? ଆଉ କୋଉଠି ନେଇକି ବଡ ନେଇକି ଯିବୁ?
ମଝିରେ ମଝିରେ ଏମିତି ପାଣି କପଡ଼ା କରିକି ପୋଛି ପାଛି ଦଉଥିବ, ଯୋଉ ଗରମ ହଉଛି ନା।
ସକାଳ ଯୋଉ କଅଁଳିଆ ଖରା ହଉଛି, ଛାତକୁ ନେଇକି
ହୁଁ,
ସେ ଅନେଇଲା ଦେଇ।
ବସେଇ ଦବୁ,
ହଁ, ଇଏ ହଉଛି ଆମ ନାତୁଣୀ।
ତାକୁ ବସେଇ ଦେଇକି
ଆମ ନାତୁଣୀ ଆମକୁ ବୁଢୀ ମା କରିସାରିଲାଣି। ଇଏ ହେଲା ଆଈ ମା, ନାତୁଣୀର ଆଈ ମା। ଆଉ ଇଏ ମାଉସୀ,
ନେଇ ଆସିବୁ। କଅଁଳିଆ ଖରାଟା
ଇଏ ଓରିଜିନାଲ ମା, ଆମେ ସବୁ ଡୁପ୍ଲିକେଟ ମା।
ଇଏ ଅରିଜିନାଲ ମା। ହଁ,
ବିସ୍କୁଟ ଖାଉଛି।
ଆଉ ଇଏ ଅଜା। ବଢି ତେଲରେ ପକେଇ ଭାଜୁଛନ୍ତି ମାଉସୀ। ବଢିଟା ଭଜା ଲିମ୍ବ ରାଇ ଯୋଉ ହବ ନା, ଲିମ୍ବ ରାଇରେ ପଡିବ।
ତେଲରେ ପଡ଼ିବ, ତରକାରୀରେ ପଡ଼ିବ।
ଖରା ହଉଛି, ସେଥିଲାଗି ଦେଇ ଆମର ଛତା ମଡେଇ ଦେଖେଇଛି ମାଉସୀକି। ଆମର ଏପଟ ଆଜବେଷ୍ଟ ପଡ଼ିଥିଲା, କଢା ହେଇଯାଇଛି।
ହକ ପଇସା
ଏଟା ବାଉଁଶରେ ପଡ଼ିଥିଲା, ସେଥିଲାଗି କଢା ହେଇଗଲା। ପାଇପ୍ ଦିଆହବ। ବହୁତ କଳା ହେଇଯାଇଛି ନା।
ତାକୁ ହଣିଆ 10ଥର କଲେ ବି ହଣିଆ ଫୋନଟା ଉଠଉନି। ହଁ,
ପାଇପ୍ ଦିଆ ହେଇକି ଆଜବେଷ୍ଟ ପଡ଼ିବ, କାରଣ ବାଉଁଶରେ ସେଟା ଟିକେ ଦମ୍ଭ ହେଲାନି, ସେଥିଲାଗି ଆମେ କାଢ଼ି ଦେଇଛୁ, ଆଜବେଷ୍ଟ କାଢ଼ି ଦେଇଛନ୍ତି, ପାଇପ୍ ପଡ଼ିବ।
ଏଇ ଆଉ ବି କେତେବେଳେ
ବୋ ମାଉସୀ ଧଇଲ ଟିକେ ଛତା, ମୁଁ ଆସେ ନାଇଁ ଧରି ଠିଆ ହେଇଥ।
ଆଉ ମୁଁ ଧରିଛି ଏଠି। ଆଉ ମାଉସୀ ଆମର କେମିତି ଆଜି ଲିମ୍ବ ରାଇ କରିବେ, ଆଜି ମୁଁ ଶିଖିବି। ମାଉସୀ, ପିତା ଖାଇବା ନିହାତି ଦରକାର ନା କି?
ହୁଁ।
ଆପଣମାନେ ମଝିରେ ମଝିରେ ନିହାତି ସପ୍ତାହରେ ଥରେ ପିତା ଖାଆନ୍ତୁ।
ଇଏ ଆକୁ ଧୋଇନାହାନ୍ତି ର। ଆଉ ମୁଁ କଣ ଯୋଗାଡ଼ି ଧୋଇନାହାନ୍ତି?
ପିତା ଖାଇଲେ ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତି ପାଇବା। ଯୋଉ ବିଭିନ୍ନ ପ୍ରକାର ରୋଗ ଯୋଉ ହଉଛି ମାଉସୀ,
ହଁ।
ଆଗରୁ ଯୋଉ ପନିପରିବା ଆସୁଥିଲା ତା ଦେହରେ ଆମେ କ'ଣ ଗୋବର ଖତ ଦିଆ ହେଇକି ହେଉଥିଲା ନା ଆଉ।
ହଁ।
ଏବେ ତ ବିଭିନ୍ନ ପ୍ରକାରର ଯେଉଁ ମେଡ଼ିସିନ ପଡ଼ୁଛି, ପନିପରିବା ଖାଉନେ କି ଆମେ ବିଷ ଖାଉଛେ ନା କି?
ହଁ।
ଆଁ,
ହଁ।
କିନ୍ତୁ ପିତା ନିହାତି ଖାଇବା ଉଚିତ। ମାଉସୀ ତେଲରେ ପକେଇଦେଲେ ପଞ୍ଚୁ ଫୁଟଣ, ତାପରେ ପକେଇଲେ ପିଆଜ। ଲିମ୍ବ ରାଇରେ ଆଳୁ ବାଇଗଣ ସବୁ ପକେଇକି, ବଢ଼ି ବାଇଗଣ ଆମର ନାହିଁ, ସେଥିଲାଗି ଖାଲି ଆଳୁ କଟା ହେଇଛି।
ବଡ଼ି।
ଆଉ ବୋଉ କାଟି ଦେଇଛନ୍ତି ଆଳୁ ନା, ଚୁନ ଚୁନ କରି ଆଳୁ କାଟି ଦେଇଛନ୍ତି।
ହୁଁ।
ମାଉସୀ ଆଳୁ ପକେଇଦେଲେ। ଆଳୁ ପକେଇ ସାରିଲା ପରେ ମାଉସୀ ପକେଇଲେ ବାଟଣ। ପ୍ରଥମେ ସେ ବାଟଣ ଟିକେ ଜାରିଥାନ୍ତେ, କିନ୍ତୁ ଭୁଲରେ ଆଳୁ ପକେଇଦେଲେ।
ହୁଁ।
ଆଳୁ ପକେଇ ସାରିଲା ପରେ ତାପରେ ବାଟଣ ପକଉଛନ୍ତି। ଏ ବି ଭଲ ହେଲା ମାଉସୀ ନା, ବାଟଣକୁ ଜରିବ ଜରିବ, ଆଳୁ ବି ଶୀଘ୍ର ସିଝିଯିବ। ଆମର ଏଇଠି କଖାରୁ ଡଙ୍କ ଆଳୁ ତରକାରୀ ହେବ ଆଜି। ମାଉସୀ ହଳଦୀ ଗୁଣ୍ଡ ଲୁଣ ପକେଇଦେଲେ। ମାଉସୀ ଲଙ୍କା ବଟା ହେଇଥିଲା ତା ଦେହରେ?
ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ ପଡ଼ିବ। ମାଉସୀ ହଳଦୀ ଲୁଣ ପକେଇଦେଲେ, ତାପରେ ଲଙ୍କା ଗୁଣ୍ଡ ପକେଇବେ।
ଘୋଡ଼େଇ ଢାଙ୍କୁଣା।
ଆପଣମାନେ ସପ୍ତାହରେ ଥରେ ପିତା ଖାଆନ୍ତୁ, ଲିମ୍ବ ପିତା ହେଉ କି ପିତା ଶାଗ ହେଉ ଖାଆନ୍ତୁ। ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏବେ ତ ସମସ୍ତଙ୍କ ଦେହରେ ମାନେ ଡାଇବେଟିସ୍ ନା କ'ଣ, ଏବେ ପ୍ରାୟ ଲୋକଙ୍କୁ ଡାଇବେଟିସ୍ ହେଇଯାଉଛି। ମାଉସୀ ଆମର ବଢ଼ିକୁ ଚୁନା କରି ନେଇ ଆସିଛନ୍ତି, ସେଥିରେ ପଡ଼ିବ ନା। ମାଉସୀ ଆମର ଫୁଲକୁ ଧୋଇକି ଛାଣି ଦେଇଛନ୍ତି। ବଢ଼ି ଫୁଲ ଏକା ସାଙ୍ଗରେ ପକେଇଦେଲ ମାଉସୀ। ଆମର ଚୁଲିରେ ରୋଷେଇ ହେଉଛି, ଆମେ ଗ୍ୟାସ୍ ବ୍ୟବହାର କରୁନୁ। ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ସରକାର ସିନା ଯୋଜନା ଉପରେ ଯୋଜନା ବାହାର କରୁଛନ୍ତି, କିନ୍ତୁ ଆରମ୍ଭରୁ ସେ ଶସ୍ତାରେ ଦେଉଛନ୍ତି, ତାପରେ ଲୋକମାନଙ୍କୁ ହୀନସ୍ତାରେ ପକାଉଛନ୍ତି। ଆଉ ନା କ'ଣ ମାଉସୀ? ଯେତେବେଳେ ପ୍ରଥମ ପ୍ରଥମ ଗ୍ୟାସ୍ ହେଲା, ଆମେ ଗ୍ୟାସ୍ରେ ରୋଷେଇ କରିବୁ, 500 ଟଙ୍କାରେ ଗ୍ୟାସ୍ ମିଳିଲା, ଆମେ ଗ୍ୟାସ୍ରେ ରୋଷେଇ କଲୁ। ତାପରେ ଯେଉଁ ରେଟ୍ ବଢ଼ିଲା, ପୁଣି ଡବଲ ରେଟ୍।
କାଲି ଉପରବେଳା ନେଲେ
ଆମର ପ୍ରସ୍ତୁତ ହେଇଯାଇଛି ଆମର ଲିମ୍ବ ରାଇ। ଲିମ୍ବ ରାଇ ନା ଏ ଭଜା ବା ଲିମ୍ବ ଭଜା, କିନ୍ତୁ ବାଟଣ ଦିଆ ହେଇକି ସେ ଗୋଟେ ଅଲଗା ଟାଇପ୍ର ଭଜା ହେଲା ନା କ'ଣ?
କାଲି ଉପରବେଳା ଗଲେ ପାରିବ ଏଇରେ।
ସେ ଯୋଉ ବାଉଙ୍ଗା ପଡ଼ିଛି।
ମାଉସୀ ତାଙ୍କ ପୁଅଙ୍କୁ ଦେଲେ ଚାଖିବା ପାଇଁ, କେମିତି ଲାଗିଛି? କେମିତି ଲାଗୁଛି? ଭଲ ଲାଗୁଛି? ପିତାଳିଆ ଲାଗୁଛି?
ହଁ, ପିଠା ଟିକେ ଲାଗିବ।
ବଢିଆ ଲାଗୁଛି।
ଭଲ ଲାଗୁଛି? ଆଉ ମାଉସୀ ତମେ କମାଲ କରିଦେଇଛ ଆଜି।
ୱାଓ।
ଗରମ ଗରମ ଖାଉଛ। ମତେ ଟିକେ ଦେଲ, ମତେ ଟିକେ ଦେଲ।
ୱାଓ।
ୱାଓ ମାଉସୀ ନା ବଢିଆ କରିଛ ରେ। ଆମେ ଏମିତି କେବେ ଭାଜି ଖାଇନଥିଲେ ନା।
ନା।
ଆମେ ବାଟଣ ଦେଇ କ'ଣ କରେ, ଆମେ ସେମିତି ଖାଲି ଆମେ ଭାଜି ଦଉ ନା।
ତତେ ଆସେ ନା, ମାଉସୀ ଭାଜିଛି ବୋଲି ବଢିଆ ଲାଗୁଛି।
ଆଉ ମାଉସୀ କତିରୁ ଆମେ ଶିଖିବା ନା ଆଉ କ'ଣ? ବଡ଼ ଲୋକଙ୍କ କତିରୁ ସାନମାନେ ଶିଖନ୍ତି।
ଆଉ ଇଏ ଯୋଉ ସେ କଥା କଣ କହିହବ? ଇଏ ଯୋଉ ଯୋଗ ହେବେ କରିକିରି ଆଣିକି ଜାଳିବେ, ଗଦା କରିବେ। ଆଜିକାଲି କିଏ ଆଉ ପତ୍ର ଗୋଟିବାକୁ ଯାଉଛି? ପତ୍ର ଗୋଟେ ନା ସେ ଆଇଲା।
ନାଇଁ, ଏବେ ବା କେନ୍ଦ୍ର ସରକାର ଆମକୁ ଗ୍ୟାସ୍ ଦେଇ ଦେଇଛି।
ଗ୍ୟାସ ସରକାର ଆଣିକି ଦଉଛି ତ ବାପା ଘଟୁ ଆଉ। ହଁ, ମାଗଣାରେ ଦେଇଯିବ। ତମେ ମାସକୁ ଗୋଟାଏ ଲେଖା ଜାଳିବ, ସେ ତମକୁ ଦବ।
ଆମ ସରକାର ଆମର ଯୋଜନା ବାହାର କରିଛନ୍ତି, ଗ୍ୟାସ୍ ଯୋଜନା। ସ୍ତ୍ରୀ ଲୋକମାନେ ଆଉ ଚୁଲିରେ ରୋଷେଇ କରିବେନି।
ଗ୍ୟାସ ଯୋଜନା ସରକାର କରିଦେଲା। ଏ ଯୋଉ କାଳିଆ ଯୋଜନା ହେଇଥିଲା, ଭୂମିହୀନରେ ସବୁ ପକେଇଥିଲେ। ତାଙ୍କର ତ ଭୂମି ନାହିଁ, ସେ ନିହାତି ଗରିବ ଲୋକ।
ଆରେ ଠେଲା ଠେଲା ଲୋକଙ୍କୁ କ'ଣ, ଯାହାର ଜମିବାଡ଼ି ସମ୍ପତ୍ତି ଅଛି, ଅଚଳାଚଳ ମାଡ଼ୁଛି, ତାକୁ କ'ଣ କରିଦେଲା, ତାକୁ ଦେଲା। ଆଉ ଯାହାର ଭୂମିହୀନ କିଛି ନାହିଁ, ସେ ମାଗିକିରି ଆଣି ଖାଉ କି ନାଗିକିରି ଆଣି ଖାଉ, ତାଙ୍କୁ କ'ଣ ଦେବାକୁ ମନା କଲା? ବଡ଼ ଲୋକିଆଙ୍କୁ କ'ଣ ସାହାଯ୍ୟ କଲା, ଗରିବକୁ ସାହାଯ୍ୟ କରିପାରିଲାନି? କହୁଛି କ'ଣ ମୁଁ ଦେବିନି।
ଭୂମିହୀନ ମାନଙ୍କୁ କିଏ ପଚାରନ୍ତିନି।
ଭୂମିହୀନ ବାଲାଙ୍କୁ ପଚାରନ୍ତି, ସେ ତ ବଡ଼ ବଡ଼ିଆକୁ ବଡ଼ ବଡ଼ିଆ ମୁଣ୍ଡେଇଲେ, ଆଉ ଗରିବକୁ କିଏ ପଚାରିଲା?
ଗରିବ ଲୋକଙ୍କୁ କିଏ ପଚାରନ୍ତିନି, ହେଲା? ଯାହା ପାଖରେ ପଇସା ଅଛି ଲୋକ ତାରି ପଛରେ ଗୋଡେଇଲେ, ଗରିବ ଲୋକଙ୍କୁ କିଏ ପଚାରେ? ଆଉ ଭୂମିହୀନ ଲୋକମାନଙ୍କୁ କାହିଁ ଦେବ ସିଏ?
ତାଙ୍କର ତ କିଛି ନାହିଁ, ସେ ମରନ୍ତୁ ନହେଲେ ଯୁଆଡ଼େ ବାହାରି ଯାଆନ୍ତୁ, ଯାହା କରନ୍ତୁ। ବଡ଼ ଲୋକିଆ କୂଳରେ ଲାଗିଲେ ସିଏ କଣ କାଳିଆ ଭଲ ହବ ତାଙ୍କର? ମାନେ
ଇଲୋ ମା, ମା ଲୋ, ଯେମିତି ଖରା କମିଲା ସେମିତି ପଦାକୁ ଆଇଲୁ।
ହଁ, ଆଇଲି।
ଆଁ, ଶୋଇ ଶୋଇ ଉଠିକି ଆଇଲୁ।
ହରି ହରି ହରି।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।